ଧନୁ ବନାଇଲେ, ଶେଷ ଭାଗକୁ ମୋହନ ମୁରଲୀ ଗଢ଼ାଇ ବିରୋଚନ ରାଜାକୁ ଯେ ସମର୍ପିଲେ ନେଇ। ଯେତେବେଳେ ବିରୋଚନେ ଦେଲେ ଭଗବାନ, ତେତେବେଳେ ବଂଶୀ ଦଶ ରନ୍ଧ୍ର ପରିମାଣ। ଯେତେବେଳେ ରାମ ନାମ କହି ଆଦି ମୂଳ, ଅଷ୍ଟମ ରନ୍ଧ୍ରରେ ବଂଶୀ ଗୋଟି କଲେ ଠୁଳ। ତ୍ରେତା ଯୁଗ ଅନ୍ତରେ ଦ୍ୱାପର ପରବେଶ, ରଙ୍ଗା ଅବତାର ଯେ ହୋଇଲେ ହୃଷିକେଶ। ସେ ଅବତାରରେ ବଂଶୀ ସପ୍ତରନ୍ଧ୍ରେ ଜାତ, କଳି ଯୁଗେ ଚାରି ରନ୍ଧ୍ର ହୋଇଛି ବିଖ୍ୟାତ। ଦଶଟି ରନ୍ଧ୍ରର କଥା ଶୁଣ ଆରେ ଭାଇ, ସାବଧାନ ହୋଇ ବସ ଦେଉଅଛି କହି। ପ୍ରଥମ ରନ୍ଧ୍ରେ ବୋଇଲେ ବନ ଗୀତ, ଦ୍ୱିତୀୟରେ ବଜାଇଲେ ଗୋପୀ ଜ୍ୟେଷ୍ଠ ଗୀତ, ତୃତୀୟ ସକଳ ଗୁଣ ହୁଏ ପୁଲକିତ, ଛାଡ଼େ ବସା ଧେନୁ ବଜାଇଲେ ଯେ ଚତୁର୍ଥ। ପଞ୍ଚମ ରନ୍ଧ୍ରେ ବୋଇଲେ ବସୁଧା ଯେ ରହି, ଅଚ୍ୟୁତାନନ୍ଦ ଦେଖିଣ ଚଳି ନ ପାରଇ। ଷଷ୍ଠରେ ବାଇଲେ ବହେ ଯମୁନା ଉଜାଣି, ସପ୍ତମ ରନ୍ଧ୍ରରେ ଯେ ପାଷାଣ ହୁଏ ପାଣି, ଅଷ୍ଟମ ରନ୍ଧ୍ରେ ବାଇଲେ ଯୋଗ ଧ୍ୟାନ ଭାଜେ, ନବମ ରନ୍ଧ୍ରରେ କୁଳବତୀ ଗର୍ଭ ଗଞ୍ଜେ, ଦଶମ ରନ୍ଧ୍ରରେ ଯେବେ ବାଜଇ ମୁରଲୀ, ଶୁଣିକରି ଚତୁର୍ମାର୍ଥ ବେଦ ଯିବେ ଭୁଲି। ଦଶ ରନ୍ଧ୍ର କଥା ତୋତେ କହିଲି ରେ ଭାଇ, ହେଲା ନହେଲା ଦୋଷକୁ ନ ଧରିବୁ ତୁହି।